ସରକାରଙ୍କର ନିୟମ ଯେଉଁଟା 4 ଫୁଟରୁ ଅଧିକା ମୂର୍ତ୍ତି ହେବନି, ଆମେ ସେଇ ହିସାବରେ ଧ୍ୟାନ ଦେଇକି କରୁଛୁ। ତଥାପି ବେଳେବେଳେ ମୂର୍ତ୍ତି ମେଢ଼ ନେଇକି ଟିକେ ବଢ଼ିଯାଉଛି ସେମିତି। ତଥାପି ବହୁତ ଆମେ କୋଭିଡ଼ କଟକଣା ଭିତରେ କରିଛୁ, ଯେଉଁଟାକି ମୂର୍ତ୍ତିରେ ଆମେ ଯେଉଁ ପଇସା ପାଉଥିଲୁ ଆଗରୁ, ଆମେ ମୂର୍ତ୍ତି କରୁଥିଲୁ, ଲୋକମାନେ ଦେଖୁଥିଲେ, ସାଜସଜା ହେଉଥିଲା, ସବୁ ହେଉଥିଲା। ଏଇଖିଣା ଖୁବ୍ କମ୍ ବଜେଟରେ ମୂର୍ତ୍ତି ତିଆରି ଚାଲିଛି ଆଉ ସେମିତି ସାଜସଜା ଉପରେ ଧ୍ୟାନ ନାହିଁ, ମୂର୍ତ୍ତିରେ ଖର୍ଚ୍ଚାନ୍ତ ନାହିଁ। ଆମର ମାନେ ଏତେ କମ୍ ବଜେଟରେ ହେଉଛି, ଆମ ମଜୁରୀ ଉଠେଇବା ବି କଷ୍ଟକର ହେଇଯାଉଛି।
ବିନା ସାଜସଜ୍ଜା ଓ ନିରାଡ଼ମ୍ବର ଭାବେ ପାଳିତ ହେବ ଯାଜପୁରର ଗଣପର୍ବ କାଳୀପୂଜା। ଆଜିଠାରୁ ଲକ୍ଷ୍ମୀନାରାୟଣ ପୂଜା ପାଇବେ ଓ ଆସନ୍ତାକାଲି ଦୀପାବଳିଠାରୁ 40 ମଣ୍ଡପରେ ପୂଜା ପାଇବେ ଶ୍ୟାମକାଳୀ ଓ ଲକ୍ଷ୍ମୀନାରାୟଣ। ଏଥିଲାଗି ମୂର୍ତ୍ତି ନିର୍ମାଣର ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। 3ରୁ 8 ତାରିଖ ଯାଏ ପାଳିତ ହେଉଥିବା ଏହି ପର୍ବରେ ପୂର୍ବବର୍ଷ ପରି ମଣ୍ଡପ ଆୟୋଜକମାନେ କୋଭିଡ କଟକଣା ଅନୁସାରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରଖି ନିରାଡ଼ମ୍ବର ଭାବେ ବିନା ସାଜସଜ୍ଜାରେ ପ୍ରସ୍ତୁତି କରିଛନ୍ତି। ସପ୍ତାହେ ଧରି ଚାଲିଥିବା ଏହି ଗଣପର୍ବରେ ସବୁ ମଣ୍ଡପରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ବାତିଲ କରାଯାଇଥିବା କହିଛନ୍ତି।
ପୂଜା ଯେମିତି ଚାଲେ ସେମିତି ଚାଲୁଛି। ପୂଜା ପଦ୍ଧତି ଯେଉଁଟା ଯେମିତି ହୁଏ, ସେ ପୂଜା ପଦ୍ଧତି ମାଆଙ୍କର ସେ ପରମ୍ପରାଟା ବଜାୟ ରହୁଛି। ଆଉ କିନ୍ତୁ ଯେଉଁ ଲୋକ ଭିଡ଼ ରୁହେ ସେଟା ରହୁନି। ମଣ୍ଡପରେ 6-7 ଜଣ ଲୋକ, ବ୍ରାହ୍ମଣ ଆଉ କର୍ମକର୍ତ୍ତା ନେଇକି ରହୁଛନ୍ତି। ଆଉ ଦର୍ଶକମାନଙ୍କର ଭିଡ଼ ଏଠି ନ ଲଗିବା ପାଇଁ ଆମେ ବହୁ ପ୍ରକାର ଚେଷ୍ଟା କରୁଛୁ। ପୋଲିସ ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ମୂର୍ତ୍ତିର ଯେଉଁ ଆମର ହାଇଟ୍ ହୁଏ, କମ୍ ସେ କମ୍ 7 ଫୁଟରୁ ଅଧିକା ହାଇଟ୍ ହୁଏ ଆମର ମୂର୍ତ୍ତି, ଯେଉଁଠିକି ଆମେ ସବୁଠୁ ବଡ଼ ମୂର୍ତ୍ତି ଆମର ଏଇଠି ହୁଏ। ପ୍ରାୟ ବଡ଼ ଜାରୁ ଛାଡ଼ିଲା ଆମର ଏଇଠି ବଡ଼ ମୂର୍ତ୍ତି ହୁଏ। ତେଣୁ ତାଙ୍କ ପାଇଁ ଯେଉଁ ଗହଣା ଫହଣା ଆମେ ସବୁ ତିଆରି କରିଥିଲୁ, ସେ ଗହଣା ଆଉ 2 ବର୍ଷ ହେଲା ମାଆଙ୍କୁ ଆମେ ପିନ୍ଧେଇ ପାରୁନୁ, କାହିଁକିନା ମୂର୍ତ୍ତି ଛୋଟ ହେଇଯାଉଛନ୍ତି। 4 ଫୁଟ ଭିତରେ ଆମେ ହାଇଟ୍ ରଖୁଛୁ।
ସେପଟେ ପୂଜାଠାରୁ ଆରମ୍ଭ କରି ଭସାଣି ଯାଏ ଶାନ୍ତି ଶୃଙ୍ଖଳାରେ ପୂଜା ସମାପନ କରିବାକୁ ପୋଲିସ ତରଫରୁ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଯାଜପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଆମର ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏ ବର୍ଷ କାଳୀପୂଜା ନିରାଡ଼ମ୍ବର ଭାବରେ କରୋନା କଟକଣା ସବୁ ଯାହା ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରାଯାଇ କରାଯିବ ଏବଂ ନିରାଡ଼ମ୍ବର ଭାବେ ଶାନ୍ତିଶୃଙ୍ଖଳା ଭାବରେ ଆମର କରିବା ପାଇଁ ଜିଲ୍ଲା ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଶାନ୍ତିଶୃଙ୍ଖଳା ଭାବରେ ଏହା ସମ୍ପାଦନ ହେବ।
ଯାଜପୁରରୁ ଅଜୟ କୁମାର ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।